ବାଲିପୁଟ ସାତକୋଶିଆରେ ଆରମ୍ଭ ହୋଇଛି ଦ୍ୱିତୀୟ ଇକୋ ରିଟ୍ରିଟ ଫେଷ୍ଟିଭାଲ। କଟକ ଜିଲ୍ଲା ନରସିଂହପୁର ସାତକୋଶିଆରେ ଆରମ୍ଭ ହୋଇଛି ଦ୍ୱିତୀୟ ଇକୋ ରିଟ୍ରିଟ ଫେଷ୍ଟିଭାଲ। ଆଜି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ନୈସର୍ଗିକ ଶୋଭାରାଜିରେ ନିଆରା ଅନୁଭୂତି ଆଣିଦେବ ଇକୋ ରିଟ୍ରିଟ। ମହାମାରୀ କରୋନା କଟକଣା ଯୋଗୁଁ ଅନ୍ତର୍ଜାତୀୟ ପର୍ଯ୍ୟଟକ ଆସିବାରେ ବାରଣ ରହିଛି। ହେଲେ ଦେଶୀୟ ଓ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଗକୁ ଇକୋ ରିଟ୍ରିଟ କଳେବର ବୃଦ୍ଧି କରିବାକୁ ବଡ଼ ଯୋଜନା କରିଛି। ଚଳିତ ବର୍ଷ ଏହି ଇକୋ ରିଟ୍ରିଟକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ 5 ବର୍ଷିଆ ଟେଣ୍ଡର ଦିଆଯାଇଛି। ପ୍ରତିବର୍ଷ ଏହି ଋତୁରେ 4ରୁ 5 ମାସ ଚାଲିବ ଏହି ଋତୁରେ ଏହି ଇକୋ ରିଟ୍ରିଟ ଟୁରିଜିମ୍ ସେଣ୍ଟରଟି। ରାଜ୍ୟର ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଏଥିରେ ସାମିଲ କରାଯିବ। କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।